ସ୍ନାନ ପୂର୍ଣ୍ଣିମା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜ ଆଇଜି ସତ୍ୟଜିତ ନାୟକ, ଯିଏକି ପ୍ରଥମ ଥର ଦାୟିତ୍ୱ ନେବା ପରେ ଏ ରଥଯାତ୍ରା ପରିଚାଳନା କରିବା ପାଇଁ ମଧ୍ୟ ତାଙ୍କୁ ଗୋଟେ ସୁଯୋଗ ମିଳିଛି। ସକାଳୁ ଦେଖିବେ କି ଶୃଙ୍ଖଳିତ ଦର୍ଶନ ଚାଲିଛି, ସ୍ୱାଭାବିକ ରହିଛି। ବର୍ତ୍ତମାନ ଯେହେତୁ ସନ୍ଧ୍ୟାବେଳେ ପହଣ୍ଡି କାର୍ଯ୍ୟକ୍ରମ ମଧ୍ୟ ରହିଛି, ବର୍ତ୍ତମାନ କିଭଳି ଚାଲିବ, ଏହା ସହିତ ଅନ୍ୟାନ୍ୟ ବାହାର କଥା ଯଦି କହିପାରିବା କିଭଳି ଭାବରେ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜ ଆଇଜି ସାର୍। ଜୟ ଜଗନ୍ନାଥ। ସକାଳୁ ତ ସବୁ ଠିକଠାକ ଶୃଙ୍ଖଳିତ ଭାବରେ ଚାଲିଛି, ସନ୍ଧ୍ୟାବେଳେ ବର୍ତ୍ତମାନ ଗଜାନନ ବେଶ, ଏବେ ଆପଣଙ୍କ ପାଇଁ କଣ ଚ୍ୟାଲେଞ୍ଜ ରହିବ ଆଉ?
ଜୟ ଜଗନ୍ନାଥ। ସ୍ନାନ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଆମର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ନାନ ଯାତ୍ରା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଦର୍ଶନ ପାଇଁ ଅଗଣିତ ଭକ୍ତ ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ଆସିକି ଦର୍ଶନ କରିଥାନ୍ତି ବଡ଼ଦାଣ୍ଡରେ ଏବଂ ମନ୍ଦିର ଭିତରେ। ପାଖାପାଖି 4 ଲାକ୍ସ ଆମର ଯେଉଁ ଡିଭୋଟିଜ୍ ଅଛନ୍ତି, ଦର୍ଶନ କରୁଛନ୍ତି। ତ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ ରହୁଥାଏ crowd control and crowd management, ଏବଂ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଥାଏ ଆମର କି inter coordination between different department, different stakeholders. ତ ଫାର୍ଷ୍ଟ ଯେଉଁ ସେକେଣ୍ଡ ଚ୍ୟାଲେଞ୍ଜଟା ଯେଉଁଟା ଆମେ ବହୁତ ପ୍ରାକ୍ ପ୍ରସ୍ତୁତି ବୈଠକ ମାନେ ସବୁ ଆରମ୍ଭ କରିଦେଇଥିଲୁ months before, and multiple round of ବୈଠକ ମଧ୍ୟ ପ୍ରଶାସନ ସହିତ, ସେବାୟତ ଭାଇମାନଙ୍କ ସହିତ ଏବଂ ଆମର ଦୈତାପତି ଭାଇମାନଙ୍କ ସହିତ ମଧ୍ୟ ବହୁତ ବାର ବୈଠକରେ ଆମେ ଜିଲ୍ଲା ଲେଭେଲରେ, ରାଜ୍ୟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ମଧ୍ୟ କରିଥିଲୁ ଏବଂ ସେମାନେ ଆମକୁ ଅକୁଣ୍ଠ ଚିତ୍ତରେ ଆମକୁ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ତାଙ୍କର ପ୍ରତିଶ୍ରୁତି ମଧ୍ୟ ରକ୍ଷା କଲେ। ଏବଂ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ଏବଂ ଆମର ମନ୍ଦିର ପ୍ରଶାସନ ମଧ୍ୟ ଆମକୁ ଇଣ୍ଟର କୋଅର୍ଡିନେସନ ସବୁ ଉତ୍ତମ ସମନ୍ୱୟ ରକ୍ଷା କରିଥିଲୁ। ତା ଭିତରେ ଆମର ଯେଉଁ ଆରେଞ୍ଜମେଣ୍ଟ ଥିଲା, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଇନସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟ ଥିଲା, ଆଉଟସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟ ଥିଲା, ତାପରେ crowd control, traffic control management, rooftop arrangement ଏବଂ ଭିଆଇପି ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଆମେ ଆଣ୍ଟିସିପେସନ କରିଥିଲୁ ଏବଂ ତାର ମଧ୍ୟ ଆମେ ଆରେଞ୍ଜମେଣ୍ଟର ପାର୍ଟ ଆମେ ରଖିଥିଲୁ।
ସାର୍, ଏବେ ଗଜାନନ ବେଶ କେତେବେଳେ ସରିବ ଆଉ କେତେବେଳେ ପହଣ୍ଡି କାର୍ଯ୍ୟକ୍ରମର? ଯେହେତୁ ବର୍ତ୍ତମାନ ସାଧାରଣ ଦର୍ଶନ ଚାଲିଛି, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମଧ୍ୟ ଜୋରସୋର ଭିଡ଼ ମଧ୍ୟ ଲାଗିଛି।
ଏପର୍ଯ୍ୟନ୍ତ ଆମର ଯେଉଁ ଶୃଙ୍ଖଳିତ ଦର୍ଶନ ଭକ୍ତମାନଙ୍କର ଚାଲିଛି। ସେମାନେ ଏବେ ବଡ଼ଦାଣ୍ଡରୁ ଗଜାନନ ବେଶରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ମନ୍ଦିର ଭିତରେ ମଧ୍ୟ ଭକ୍ତମାନେ ଆମର ବାହାର ଗୁମୁଟିରୁ 22 ପାହାଚ ହେଇକି, ଭିତର ଗୁମୁଟି ହେଇକି, ଆନନ୍ଦ ବଜାର ଦେଇକି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତାପରେ ପରେ ଆମର ଆଜି ଯେଉଁ ସ୍ନାନ ଯାତ୍ରାର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ଆମର ଯେଉଁ ଅଣସର ବେଦୀ ଅଛି, ସେଠିକି ସେ ଫେରିଯିବେ। ଆଉ ତାପରେ ଯେଉଁ ଆମର ଡିଭୋଟିଜ ମାନଙ୍କର ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଆମ ସମସ୍ତଙ୍କର ଉତ୍ତମ ସମନ୍ୱୟ ଏବଂ ଉତ୍ତମ କୋଅର୍ଡିନେସନ ରକ୍ଷା କରିକିରି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ସମସ୍ତେ ସମର୍ପିତ ମନୋଭାବ ନେଇକିରି, ମହାପ୍ରଭୁଙ୍କ ଆଗରେ ସମର୍ପଣ ମନୋଭାବ ନେଇକିରି ଆମେ ଏଇ ଯେଉଁ ଆରେଞ୍ଜମେଣ୍ଟଟା କରିଥିଲୁ ଏବଂ ଏପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ଆମର ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆମର ଗତି କରୁଛି ଏବଂ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରିବା, ତାଙ୍କର ଯେଉଁ ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି।
ସାର୍, ବର୍ତ୍ତମାନ ଆଗକୁ ଗୁଣ୍ଡିଚା ଯାତ୍ରା, ତାପରେ ବାଢ଼ ଯାତ୍ରା। ବର୍ତ୍ତମାନ ଆଜିର ଯୋଉ ମ୍ୟାନେଜ ବା କହିପାରିବା ଆଜିର ଯୋଉ ପରିସ୍ଥିତି, ଆଗାମୀ ଦିନରେ କେମିତି ଗୋଟେ ସହାୟକ ହବ, କେମିତି ତାକୁ ବଡ଼ ବାଟ କାଢି ନେବ?
ଆମେ ସ୍ନାନ ଯାତ୍ରାର ଯେଉଁ ଆରେଞ୍ଜମେଣ୍ଟରୁ ଯେଉଁ ଫିଡବ୍ୟାକ୍ ଆମେ ପାଇବୁ କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଆଗାମୀ ଦିନରେ ରଥଯାତ୍ରା ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ ରହିବ ଆମ ପାଇଁ ଏବଂ ଆମେ ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିକି ସେଇ ସମର୍ପିତ ମନୋଭାବରେ ମହାପ୍ରଭୁଙ୍କ ଆଗରେ ଚେଷ୍ଟା କରିବୁ କି ଆଗାମୀ ଦିନମାନଙ୍କରେ ରଥଯାତ୍ରାର ମଧ୍ୟ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କ ପ୍ରତି ସମର୍ପିତ ହେଇକି ମହାପ୍ରଭୁଙ୍କ ପ୍ରତି।
ଦେଖିବେ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଲେ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଅଧିକ ଭକ୍ତ ଦର୍ଶନ କରିବା ପାଇଁ ଆସିବେ। ସନ୍ଧ୍ୟା ବେଳେ ମଧ୍ୟ ଭିଡ଼ ରହିବ। ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ତ ନିହାତି ଭାବରେ ଦାୟିତ୍ୱରେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। କେମିତି ଇଣ୍ଟର କନେକ୍ଟ ରହିଛନ୍ତି, କୋର୍ଡିନେସନ କେମିତି ଚାଲିଛି?
ଆମର ଟ୍ରାଫିକ ମ୍ୟାନେଜମେଣ୍ଟ ଗୋଟେ ପାର୍ଟ ଅଛି ପୁରା ଟୋଟାଲ ପୁଲିସ ବନ୍ଦୋବସ୍ତ ମଧ୍ୟରେ। ତା ଭିତରେ ଆମେ ଯେଉଁ ଭେହିକିଲ୍ସ ଗୁଡ଼ାକ ଭୁବନେଶ୍ୱର ପଟୁ କିମ୍ବା କୋଣାର୍କ ପଟୁ କିମ୍ବା ବ୍ରହ୍ମଗିରି ଆଡ଼ୁ ଆସିକି ପୁରୀ ସିଟିକୁ ଆସିବେ, ତା ପାଇଁ ଡେଜିଗ୍ନେଟେଡ୍ ପ୍ଲେସେସରେ ପାର୍କିଂର ବ୍ୟବସ୍ଥା ଆମେ କରାଯାଇଛି ଏବଂ ଗୋଟେ ପାର୍କିଂ ଫୁଲ୍ ହେଇଗଲେ ଆମେ ତାଙ୍କୁ ଡାଇଭର୍ଟ କରିଦେଉଛୁ ଦୁସରା ପାର୍କିଂ ବ୍ୟବସ୍ଥାକୁ ଯେଉଁଠି ହେଇଛି। ତ ସେଇଠି ଗାଡ଼ି ପାର୍କିଂ କରିକି ଡିଭୋଟିସ୍ ଆସିକି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଲାଭ କରିପାରିବେ।
ଆଗାମୀ ଦିନରେ କେମିତି ଭାବରେ ବିଶୃଙ୍ଖଳିତ ନ ହେବ, ଶୃଙ୍ଖଳିତ ହେବ? ଗତ ଥର ଆପଣ ଜାଣିଥିବେ କୋଉଭଳି ଭାବରେ ସ୍ଥିତି ଉପୁଜିଥିଲା, ସେଭଳି ସ୍ଥିତି କେମିତି ନ ହେବା ପାଇଁ ପୁରା ପ୍ରସ୍ତୁତି ଜୋରସୋରରେ ମଧ୍ୟ କରିଛନ୍ତି।
ଆମେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ ଏବଂ ସମନ୍ୱୟ ବୈଠକ ଯେମିତି କହିଲି ପ୍ରଶାସନ ସହିତ ଏବଂ ସେବକମାନଙ୍କ ସହିତ ବି ଆରମ୍ଭ କରିଥିଲୁ ଏବଂ ସମସ୍ତେ ଆମକୁ ଉତ୍କଣ୍ଠ ଚିତ୍ତରେ ଆମକୁ ସେମାନେ କଥା ଦେଇଥିଲେ କି ଆମକୁ ସେ କୋଅପରେସନ କରିବେ। ତ ଉତ୍ତମ କୋଅପରେସନ ଆଣ୍ଡ କୋଅର୍ଡିନେସନ ଆଣ୍ଡ ସମନ୍ୱିତ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭକ୍ତମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅପିଲ କରିଥିଲୁ କି ଆମର ଯେଉଁ ଦର୍ଶନ କରିବା ବ୍ୟବସ୍ଥା ଭିତରେ ଆମର ଟ୍ରାଫିକ ଆଡଭାଇଜରୀ ଆଣ୍ଡ ରୁଲ୍ସକୁ ଫଲୋ କରିବେ, ବାରିକେଡର ଏଣ୍ଟ୍ରି ଏକ୍ଜିଟ୍ ମଧ୍ୟ ଫଲୋ କରିବେ ଏବଂ ଇନ୍ କେସ୍ ସମ୍ ଅନଇଜି ଫିଲ୍ କରନ୍ତି ତ ଆମର ଏକ୍ଜିଟ୍ ପଏଣ୍ଟ ମଧ୍ୟ ବାରିକେଡ ଗୁଟାକରେ ଭାଲ୍ଭ ପଏଣ୍ଟରେ ତାଙ୍କୁ ମେଡିକାଲ ଯେଉଁ କ୍ରାକ୍ ଟିମ୍ ରଖା ହେଇଥିଲା ଆମର 6 8ଟା, ଦୁଇଟା ମନ୍ଦିର ଭିତରେ ଏବଂ ଛଅଟା ମନ୍ଦିର ବାହାରେ। ସେ କ୍ରାକ୍ ଟିମ୍ରେ ଅକ୍ସିଜେନ ଆଉ ମେଡିକାଲ ଏଡ୍ର ବ୍ୟବସ୍ଥା ଥିଲା। ତେଣୁ ସେଇଟା ମଧ୍ୟ ଆମେ ଏମର୍ଜେନ୍ସି ଆମର ପ୍ଲାନ୍ରେ ଆମେ ରଖିଥିଲୁ।
ସାର୍, ଯେତେବେଳେ ଦାୟିତ୍ୱ ନେଲା ପରେ, ସିଆର୍ ଆଇଜି ପରେ ଅନୁଭୂତି କେମିତି ରହିଲା? ଆଗାମୀ ଦିନରେ ତ ଆହୁରି ଦୁଇ ଦୁଇଟି ଦାୟିତ୍ୱ ରହିଛି, କିନ୍ତୁ ଅନୁଭୂତି କେମିତି ରହିଲା?
ସେଣ୍ଟ୍ରାଲ ରେଞ୍ଜ ହେଉଛି one of the most important and sensitive range ଅଛି, ଯେହେତୁ ସାତଟା ଜିଲ୍ଲା ଅଛି ଆମର, ଅନଡିଭାଇଡେଡ୍ ପୁରୀ ଆଣ୍ଡ ଅନଡିଭାଇଡେଡ୍ କଟକ, ପୁରୀ, ଖୋର୍ଦ୍ଧା ଆଣ୍ଡ ନୟାଗଡ଼ ଆଣ୍ଡ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଣ୍ଡ ଯାଜପୁର। ତ ସମସ୍ତ ଜିଲ୍ଲା ସେନ୍ସିଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଏବଂ
ଖାସ କରି ପୁରୀର ଯୋଉ ରଥଯାତ୍ରା ସମୟରେ ଏଇ ଯୋଉ ଅନୁଭୂତି, ଯେହେତୁ କାଳିଆର ସବୁ ଇଚ୍ଛାରେ ସବୁ ହୁଏ।
ସମସ୍ତ ଜିଲ୍ଲା ଗୁଡ଼ାକ ଚ୍ୟାଲେଞ୍ଜିଂ ଥିଲା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଆସ୍ଥା ମୋର ଉପରେ ଥିଲା, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ପୁରୀ ଯେମିତି କହିଲେ, ପୁରୀଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେହେତୁ lakhs of devotees from the state, out of the state ଆସିକି ଦର୍ଶନ କରିଥାନ୍ତି, ତେଣୁ କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ ଥାଏ। ଆଉ ସେଇଟାକୁ ଉତ୍ତମ preparation, coordination with other agency, ସମନ୍ୱିତ ବୈଠକ ଆଣ୍ଡ ଉତ୍ତମ ସମନ୍ୱୟ ରକ୍ଷା କରିକିରି କୋଅପରେସନ ତାଙ୍କର ସମସ୍ତଙ୍କର ଦରକାର। କେହି ଜଣେ ଲୋକ ଏଇଟା କରିପାରିବନି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମନ୍ୱିତ ଆଣ୍ଡ ସମର୍ପିତ ମନୋଭାବ, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଯଦି ରଖିକିରି ଆମେ ଏଇଟା କରିଥିଲୁ, ତ ଆଗାମୀ ଦିନରେ ମଧ୍ୟ ସେମିତି ଆମେ ଆହୁରି ଉନ୍ନତ ୟାକୁ କେମିତି କରିପାରିବୁ ସେ ପ୍ରଚେଷ୍ଟା ମଧ୍ୟ କରିବୁ।
ପୋଲିସର ବରିଷ୍ଠ ଅଧିକାରୀ କହିପାରିବା, କନେଷ୍ଟବଳ, ହୋମଗାର୍ଡ, ସମସ୍ତ ଆପଣଙ୍କର କଲିଗ ଧୈର୍ଯ୍ୟର ସହିତ ସେମାନେ ସେବାରେ ଲାଗି ପଡ଼ିଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ। ତ କେମିତି ଦେଖିବେ, ଆଗକୁ ମଧ୍ୟ ଗୁଣ୍ଡିଚା ଅଛି, ବାହୁଡ଼ା ଅଛି, ସେମାନଙ୍କର ଯୋଉ ଧୈର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଏବେ ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ଏଥିରେ ଆମେ ସିଫ୍ଟ ସିଷ୍ଟମରେ ଡ୍ୟୁଟି କରିଛନ୍ତି। ଚାରିଟା ସିଫ୍ଟ ଅଛି, ତ 8 8 ଘଣ୍ଟାରେ ସିଫ୍ଟ ଅଛି, ତ ସେମାନଙ୍କୁ ରେଷ୍ଟ ମିଳୁଛି ସେ ଯେଉଁ ପୁଲିସ ଅଧିକାରୀମାନଙ୍କୁ। ତେଣୁ ବିଶେଷ କିଛି ସେମିତି ଆଲର୍ଟ ସେମାନେ ଅଛନ୍ତି, ଡ୍ୟୁଟି କରୁଛନ୍ତି ସିଫ୍ଟରେ ଆଣ୍ଡ ଆଲର୍ଟ ହେଇକି ନେକ୍ସଟ ପୁଣି ରିଜୁଭେନେଟ୍ ହେଇକିରି ରେଷ୍ଟ ନେଇକିରି ପୁଣି ଆସିକି ଡ୍ୟୁଟି କରୁଛନ୍ତି। ତେଣୁ ବେଟର ଡ୍ୟୁଟି କରିପାରୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯିଏକି ସେଣ୍ଟ୍ରାଲ ରେଞ୍ଜ ଆଇଜି ସୂଚନା ଦେଉଥିଲେ, ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି, ମାନେ କହିପାରିବା ଆଜିର ଯୋଉ ଦର୍ଶନ କଥା କୁହନ୍ତୁ, ଆଜିର ଯୋଉ ନୀତିକାନ୍ତି ଶେଷ ପର୍ଯ୍ୟାୟରେ, ଆଗାମୀ ଦିନରେ ମଧ୍ୟ ଗୁଣ୍ଡିଚା ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ସେସବୁ ମଧ୍ୟ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନିକ କଥା କୁହନ୍ତୁ, ପୋଲିସ ଦୃଷ୍ଟିକୋଣର କଥା କୁହନ୍ତୁ, ଟ୍ରାଫିକ ଦୃଷ୍ଟିକୋଣରୁ ସବୁ ପ୍ରକାର ମ୍ୟାନେଜମେଣ୍ଟ କରି ସବୁ ବିଭାଗ ସହିତ ଉତ୍ତମ ସମନ୍ୱୟ ସମ୍ପର୍କ ରଖି କିଭଳି ଭାବରେ ସମାପନ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚିନ୍ତା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।